ଦେଖନ୍ତୁ, ବେହେରାମପୁର ବସ୍ତି ପରେ ପୁଣି ସାତପୁରା ବସ୍ତି ଉପରେ ପୋଲିସ ପ୍ରଶାସନର ଚଢ଼ଉ କରାଯାଇଛି ଏବଂ ଯେଉଁଠିକି ଗୁଡ଼ାଏ ଫେକ ଆଧାର କାର୍ଡ ମିଳିଛି ଏବଂ ଯେଉଁ ବର୍ତ୍ତମାନ ଯେଉଁ ରହିଛନ୍ତି ସନ୍ଦିଗ୍ଧମାନେ ସେମାନଙ୍କର ପରିଚୟ ମିଳିପାରୁନି। ତାଙ୍କୁ ନେଇକରି ବର୍ତ୍ତମାନ ପୋଲିସରୁ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ଗାଡ଼ିରେ ବସେଇଛି। ଯାହା ଆମକୁ ତାର ତାଜା ଦୃଶ୍ୟ ଦେଖିବାକୁ କହିବି, କ୍ୟାମେରା ପର୍ସନକୁ କହିବି, ବର୍ତ୍ତମାନ ଏଇ ଯେଉଁ ବସ୍ତିରେ ରହିଛନ୍ତି ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୋଲିସ ତାଙ୍କ କଷ୍ଟଡିକୁ ନେଇଛି ଏବଂ କଷ୍ଟଡିକୁ ନେଲା ପରେ ତାଙ୍କର ଭେରିଫିକେସନ କରିବ। କାରଣ ଯେଉଁ ଗୁଡ଼ାଏ ଆଧାର କାର୍ଡ ମିଳିଛି, ଏହାକୁ ନେଇକରି ପୋଲିସର ଯେଉଁ ସନ୍ଦେହ ସୃଷ୍ଟି ହେଇଛି ତାକୁ ନେଇକରି ବର୍ତ୍ତମାନ ତନାଘନା ଚାଲିଛି। ଇଏ ହେଉଛି ସେଇ ବସ୍ତିର ଦୃଶ୍ୟ, ଯେଉଁ ବସ୍ତିର କି ସାତପୁରା ବସ୍ତିରେ ବର୍ତ୍ତମାନ ଯେଉଁ ବସ୍ତିର ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି। ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ଏଇ ଯେଉଁ ସାର୍ ଟିକେ ପ୍ରତିକ୍ରିୟା ନେବା।
ଟୋଟାଲ 18% ଆମେ on the basis of suspicion detain କରିଥିଲେ। ତାଙ୍କ ପାଖରେ ଆଧାର କାର୍ଡ ବି ମିଳୁଛି, କିନ୍ତୁ ତାଙ୍କ କିଛି ଅଥେଣ୍ଟିକ୍ ଆଧାର କାର୍ଡ ଲାଗୁନାହିଁ। ସବୁ ଆଧାର କାର୍ଡ ଉପରେ ବାଂଲା ୱେଷ୍ଟ ବେଙ୍ଗଲରେ ଆଡ୍ରେସ୍ ଅଛି, କିନ୍ତୁ ये फोर्ज्ड है या ऑथेंटिक है उसका वेरिफिकेशन चल रहा है। तांका पाखरे लैंड पट्टा भी अच्छी, लेकिन उसका भी वेरिफिकेशन चल रहा है कि जो जिस लैंड पे उन्होंने घर बनाए थे वो मतलब गवर्नमेंट लैंड है, प्राइवेट लैंड है, और ये परमिशन किसने दी थी उसका वेरिफिकेशन चल रहा है। वेरिफिकेशन के बाद ही हम कुछ कॉन्क्रीट कह पा रहे हैं।
ଇଏ ହେଉଛି ସେଇ ଦୃଶ୍ୟ ଯେଉଁକି 18ରୁ ଉର୍ଦ୍ଧ୍ୱ ବାଂଲାଦେଶୀଙ୍କୁ ବର୍ତ୍ତମାନ ନିଆଯାଉଛି, ଯେଉଁମାନେ ସନ୍ଦେହରେ ଅଛନ୍ତି ପୋଲିସ ପ୍ରଶାସନ ତରଫରୁ ସେମାନଙ୍କୁ ବର୍ତ୍ତମାନ ନିଆଯାଉଛି କଷ୍ଟଡିରେ ଏବଂ ଥାନାକୁ ନେବା ପରେ ତାଙ୍କର ପ୍ରକୃତ ପରିଚୟ, କୋଉଠୁ ସେମାନେ ଘର ଏବଂ ସେମାନେ କୋଉଠୁ ଆସି, ତାପରେ ତର୍ଜମା ଚାଲିବ। ବର୍ତ୍ତମାନ ଯାହା ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ହେଉଛି। ଆମେ ଟିକେ ସେ ବସ୍ତିର ଦୃଶ୍ୟକୁ ଦେଖେଇବା କିଭଳି ଭାବରେ ଏ ଦୃଶ୍ୟ ରହିଛି। ଏଇ ଯେଉଁ ବସ୍ତି ରହିଛି, ଏ ବସ୍ତି ମଧ୍ୟ ଲୋକଙ୍କ ଭିତରେ ଗୋଟେ ପାଖାପାଖି, ଯେହେତୁ ବେହେରାମପୁର ପରେ ସାତପୁରା ବସ୍ତିକୁ ନେଇକରି ବର୍ତ୍ତମାନ ଯେଉଁ ତନାଘନା ଚାଲିଛି, ବର୍ତ୍ତମାନ 16 18ରୁ 20 ଲୋକଙ୍କୁ ବର୍ତ୍ତମାନ କଷ୍ଟଡି ଭିତରକୁ ନିଆଯାଇଛି। ଆମେ ଉପଜିଲ୍ଲାପାଳ ରହିଛନ୍ତି। ସାର୍, କିଭଳି ଭାବରେ ଏ ବସ୍ତିରେ ବର୍ତ୍ତମାନ କେତେ ଲୋକଙ୍କୁ ଚଢ଼ଉ କରାଗଲା?
ଆମେ ଭେରିଫିକେସନ୍ ଚାଲିଥିଲା ପୋଲିସ ଏବଂ ପ୍ରଶାସନ ତରଫରୁ। ଯେଉଁଗୁଡ଼ାକ ଡିଟେକ୍ଟ ହେଇଛି ଇଲିଗାଲି ସେମାନେ ରହିଛନ୍ତି, ତାଙ୍କୁ ଆମେ ସେଲ୍ଟର ହୋମକୁ ନେଉଛୁ ଏବଂ ସେଠୁ ତାଙ୍କୁ ପଠାଯିବ, ଅନ୍ୟତ୍ର ପଠାଯିବ ଆଇନ ସରକାରଙ୍କ ନିୟମ ଅନୁସାରେ।
କଣ ସାର୍, ପ୍ରାଥମିକ ତଦନ୍ତରୁ ଜଣାପଡୁଛି ସେମାନେ କେତେ ଫେକ୍ ଜିନିଷ ସବୁ ରଖିଥିଲେ କଣ?
ଭେରିଫିକେସନ୍ ପରେ, ଟୋଟାଲ ଭେରିଫିକେସନ୍ ପରେ ଜଣାପଡ଼ିବ।
ଯାହା ଆମକୁ ଉପଜିଲ୍ଲାପାଳ ସୂଚନା ଦେଉଥିଲେ, ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ ନିଆଯାଇଛି, ଯେଉଁମାନେ ସସ୍ପେକ୍ଟ ଅଛନ୍ତି ସେମାନଙ୍କର ଯେଉଁ ଆଧାର କାର୍ଡ ରହିଛି, ଆଧାର କାର୍ଡ ଫେକ୍ ରହିଛି ଏବଂ ଜମି ପଟ୍ଟା ମଧ୍ୟ ରହିଛି, ଜମି ପଟ୍ଟା ମଧ୍ୟ ଫେକ୍ ରହିଛି, ଯାହାକୁ ନେଇକରି ଗୋଟେ ସନ୍ଦେହ ସୃଷ୍ଟି ହେବା ସହିତ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ଯେଉଁ ପାଖରେ ରହୁଥିଲେ ସେମାନଙ୍କୁ ପୋଲିସ କଷ୍ଟଡିରେ ରଖିଛି ଏବଂ କିଛି ଲୋକ ଏଠୁ ଫେରାର ହେଇଯାଇଛନ୍ତି, ଯାହା ସୂଚନା ମିଳିଛି। ଏହାକୁ ନେଇକରି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା କେବଳ ସଦର ଥାନା ଅଞ୍ଚଳ ନୁହଁ, ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଗୋଟେ ସନ୍ଦେହ ସୃଷ୍ଟି ହେଇଛି। କୋଉଠୁ ଏମାନେ ଆସୁଛନ୍ତି, ତାଙ୍କୁ ଆଧାର କାର୍ଡ କରୁଛି କିଏ, ସେମାନଙ୍କୁ ଜମିପଟ୍ଟା ଦେଉଛି କିଏ, ଘର କରୁଛନ୍ତି କେମିତି, ଆକୁ ନେଇକରି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।